ତ 5 ବର୍ଷ ତଳେ ଚାଲି ଯାଇଥିଲେ, ଏବେ ମା 13 ଦିନ ହେଲା ଚାଲିଗଲେ। ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛୁ ଆଉ।
ସମୟ କାହା ପାଇଁ କ'ଣ ନେଇ ଆସିବ କେହି ଜାଣିନଥାନ୍ତି। ସମୟ ଚକ୍ରରେ ବାପାର ଛାୟା ଚାଲିଯିବା ପରେ ମାଙ୍କର ବି ସାହାରା ଛଡ଼ାଇ ନେବ ତାହା କେବେ ଭାବିନଥିଲା ରୁବିନା।
ବାପା ତ 5 ବର୍ଷ ତଳେ ଚାଲି ଯାଇଥିଲେ, ଏବେ ମା 13 ଦିନ ହେଲା ଚାଲିଗଲେ। ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛୁ ଆଉ।
କ'ଣ କ'ଣ ଅସୁବିଧା ହେଉଛି ଆଉ ଆପଣ କ'ଣ ଚାହୁଁଛନ୍ତି?
ପିଲାମାନଙ୍କ ପାଠ ପଢ଼ା ପାଇଁ, ଘର ଚଳିବା ପାଇଁ ଯଦି ଚାହୁଁଛି ସରକାର ତରଫରୁ ଆମ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଯଦି କିଛି କରିବେ, ଆମେ ସାହାଯ୍ୟ ଚଳିବୁ।
ଆଚ୍ଛା, ଏବେ କେମିତି ଚଳୁଛନ୍ତି? ମା ବାପା ମା ଗଲା ପରେ କେମିତି ଖାଇବା ରହିବା କେମିତି ଚାଲୁଛି?
ରାସନ କାର୍ଡ଼ରେ ନାଁ ଅଛି, କିନ୍ତୁ ମୋତେ ଏକା ମିଳୁଛି 5 କିଲୋ। ଏମିତିରେ ଦିନେ ରାନ୍ଧୁଛୁ, ଦିନେ ନାହିଁ, ଏମିତି ଚଳୁଛୁ ଆଉ।
ଆଚ୍ଛା, ସରକାର ସହାୟତା କ'ଣ ଚାହୁଁଛନ୍ତି ଆପଣ?
ଆମ ପିଲାମାନଙ୍କ ପାଠପଢ଼ା ଆଗକୁ କେମିତି ଚଳିବେ, ସାହାଯ୍ୟ ଦରକାର। ମୁଁ ବି ଦଶମ ପାସ୍ କରିକି ଘରେ ଅଛି, ମୋର ଟିକେ ସାହାଯ୍ୟ ଦରକାର। ମୋ ଅଜା ତ କିଛି କରିପାରୁନାହାନ୍ତି, ସେଥିପାଇଁ ଟିକେ ସାହାଯ୍ୟ ଚାହୁଁଛୁ।
ଆଚ୍ଛା, ଆପଣ ସରକାରୀ ସହାୟତା ପାଇଲେ ଆପଣ ଆଗକୁ ପଢ଼ିବାକୁ ଇଚ୍ଛା ରଖିଛନ୍ତି?
ସରକାର ଯଦି ସାହାଯ୍ୟ କରିଗଲେ ଆମେ ଆଗକୁ ବଢ଼ିବୁ ଆଉ।
ନିଜ ଚାରି ଭାଇ ଭଉଣୀଙ୍କୁ ନେଇ ଏବେ ସେ ବେସାହାରା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚଢ଼େଇଆପଲ୍ଲୀ ପଞ୍ଚାୟତ କୁମୁଡ଼ି ଗ୍ରାମରେ। ନିଜର ପାଠ ପଢ଼ା ଓ ଖେଳିବା ବୟସରେ ସେ ଆଜି ତିନି ଜଣଙ୍କୁ କେମିତି ଲାଳନ ପାଳନ କରିବ, ଏ ବୟସରେ କେମିତି ସେ ସଂସାରର ବୋଝ ଉଠାଇବ? ସୂଚନା ମୁତାବକ, ଆଜକୁ 5 ବର୍ଷ ତଳେ ଚାରି ପିଲାମାନଙ୍କ ବାପା ପୁନିଆ ନାୟକ ଆରପାରିକୁ ଚାଲିଯାଇଥିଲେ। ପରେ ମା ସୁଷମା ଏହି ଚାରି ପିଲାଙ୍କୁ ନେଇ ବହୁ ଦୁଃଖ କଷ୍ଟରେ ରହୁଥିଲେ। ଆଉ ପର ଘରେ କାମ କରି ନିଜ ପିଲାଙ୍କ ପେଟକୁ ଦାନା ମୁଠାଏ ଯୋଗାଡ଼ କରୁଥିଲେ ମା ସୁଷମା। ହେଲେ ପରବର୍ତ୍ତୀ ସମୟରେ ମା ସୁଷମା ମଧ୍ୟ ହଠାତ୍ ଅସୁସ୍ଥତା ଓ ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ଦୀପାବଳି ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଚାରି ଛୁଆ ହୋଇଗଲେ ଅନାଥ। ମୁଣ୍ଡ ଉପରୁ ବାପା ମାଙ୍କ ଛାୟା ହଟିଯିବା ପରେ ଅଜାଙ୍କ ଘରେ ଆଶ୍ରୟ ନେଇ ସାନ ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅଧାରୁ ପାଠପଢ଼ା ଛାଡ଼ି ସଂଘର୍ଷ କରିବା ସହ ଦୟନୀୟ ଅବସ୍ଥାରେ କାଟୁଛନ୍ତି ଜୀବନ। ଆଉ ଏବେ ବଡ଼ ଭଉଣୀ ରୁବିନା ହିଁ ଏମାନଙ୍କ ବାପା ମା ସବୁକିଛି ଥିବାବେଳେ ବୁଢ଼ା ଅଜାଙ୍କ ଦାୟିତ୍ୱ ମଧ୍ୟ ରୁବିଙ୍କ ମୁଣ୍ଡ ଉପରେ। ରୁବିନାଙ୍କ ତିନି ଭାଇ ଭଉଣୀଙ୍କ ମଧ୍ୟରୁ ଗୋଟିଏ ଭାଇ ମାନସିକ ରୋଗରେ ଆକ୍ରାନ୍ତ ହୋଇ ରହିଛି, ଆଉ ସାନ ଭାଇ ଭଉଣୀ ଦୁଇଟି ପାଠ ପଢ଼ୁଛନ୍ତି। ଏହି ଅନାଥ ବାପା ମା ଛେଉଣ୍ଡ ପିଲାମାନେ କେମିତି ପାଠ ପଢ଼ିବେ, ଘର କେମିତି ଚାଲିବ ବୋଲି ଚିନ୍ତିତ ହୋଇପଡ଼ିଛନ୍ତି। ଗାଁରେ ଯିଏ ଯାହା ଦେଲେ ତାହା ଖାଇ ଛିଣ୍ଡା ମସିଣା ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏହି ଅନାଥ ପରିବାରକୁ ପ୍ରଶାସନ ପକ୍ଷରୁ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କୌଣସି ସେବା ଆଶ୍ରମ ବ୍ୟବସ୍ଥା କରି ଥଇଥାନ ଓ ସହଯୋଗ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋ ନାଁ ହେଉଛି କଳ୍ପତରୁ ଗୌଡ଼। ଗ୍ରାମ ଆମର କୁମୁଣ୍ଡି, ଆମର ପଞ୍ଚାୟତ ଗ୍ରାମ ପଞ୍ଚାୟତ ହେଉଛି ଚଢ଼ିଆପଲ୍ଲୀ, ବ୍ଲକ ଜଗନ୍ନାଥ ପ୍ରସାଦ। ମୁଁ କହିବାର କାରଣ ଏଇ ଯେଉଁ ହେଉଛି ଗୁରୁବାରୀ ନାୟକ, ତାଙ୍କର ଚାରିଟି ନାତି ନାତୁଣୀ। ତାଙ୍କ ଝିଅ ଆସିକି ଏଠି ରହୁଥିଲେ, ଜଇଁ ଆସିକି ରହୁଥିଲେ ମଧ୍ୟ। ଜଇଁ 5 ବର୍ଷ ହେଲା ମରିଗଲେଣି। ଝିଅ ମଧ୍ୟ ଏବେ ଆଜିକି 14 ଦିନ ହେଇଗଲା ସେ ମରିଗଲେ। ଏଇ ଅଭାବ ଅନଟନ ଯୋଗୁଁ ସେ ମରିଗଲେ। ଦେହ ଦେଖାଇ ପାରିଲେନି, କୌଣସି ପଇସା ପତ୍ର ନାହିଁ, ଏମିତି ହେଇକି ସାହାଯ୍ୟ କିଛି ନାହିଁ। ତାପରେ ପରିଶ୍ରମ ଅକ୍ଳାନ୍ତ କରି କରି ଏକା ଚାରିଟା ପିଲାକୁ ମଣିଷ କରିବା। ଗୋଟେ ବଡ଼ ଝିଅ ସିଏ ଦଶମ ପାସ୍ କରି ବସିଛି, ଆଉ ତିନିଟା ପିଲାମାନେ ପାଠ ପଢ଼ିବା ଦାୟିତ୍ୱ ସବୁ ହେଲା ଆସିକି ବହୁତ ବୋଝ ହେଇଗଲା। ଏମିତି ହେଇକି ମୁଣ୍ଡ କ'ଣ ହେଉଛି କ'ଣ ହେଲେ ଗୋଟେ ଦିନ ଯାଇଛନ୍ତି ଜଗନ୍ନାଥ ପ୍ରସାଦ ମେଡ଼ିକାଲ ଗଲେ, ତାପରେ ଯାଇ ଭଞ୍ଜନଗର, ତାପରେ ମରିଯାଇଛନ୍ତି ରାତିରେ। ଆଉ ଏବେ ଚଳିବା ପାଇଁ ବହୁତ ଅସୁବିଧା ଏମାନଙ୍କର, କିଛି ଖାଇବାକୁ ମୁଠାଟେ ମଧ୍ୟ ନାହିଁ। ଆଉ ଅଜା ପାଖରେ ଯଦି ଅଜା ମଧ୍ୟ ଚାଲିବାକୁ ଅସମର୍ଥ, ସେ ଟିପେଇ ଟିପେଇ ଚାଲୁଛନ୍ତି, ତାଙ୍କୁ ବାତ ହେଇଯାଇଛି। ସେଇ ଯେଉଁ 5 କିଲୋ ଚାଉଳ ମିଳୁଛି ଅଜାଙ୍କର, ସେତିକିରେ ଯାହା କିଛି ଆଙ୍କେ ବଞ୍ଚିବା କଥା। ଆଉ ଭଗବାନପୁରରେ ମଧ୍ୟ ଯେଉଁ ହେଇଥିଲା ଚାଉଳ କାର୍ଡ଼, କେବଳ ମାଆର ଏକା ଜଣଙ୍କର ଦେଉଥିଲେ, ଆଉ ଚାରି ପିଲାର କଟି ଯାଇଥିଲା, କହିଲେ ନା ନାହିଁ। ଏମିତି ହେଇକି ସେ ବହୁତ ଥର ଦୌଡ଼ିଥିବ ସେ ଭଗବାନପୁରକୁ, କିନ୍ତୁ ସେଇଠି ମିଳିଲାନି, ହେଲାନି। ଆଉ ଏବେ ପ୍ରଶାସନ ଯାହା କିଛି ସୁବିଧା କଲେ ଏଇ ଚାରି ପିଲା ଉପକୃତ ହୁଅନ୍ତେ, ପାଠ ପଢ଼ନ୍ତେ ଅନାଥ ଆଶ୍ରମରେ।
ଆଉ ଏ ଝିଅଟା ମଧ୍ୟ ଦଶମ ପାସ୍ କରିଛି। କୌଣସି ଗୋଟେ ସୁବିଧା ଅସୁବିଧା ଲଗେଇ ଦିଅନ୍ତେ ସରକାରଙ୍କ ପିଅନ ଚାକିରି ଫାକିରି କୌଣସି, ନହେଲେ ରୋଷେଇଆ, ଏମିତି ହେଲେ ଉପକୃତ ଟିକେ ହୁଅନ୍ତା। ସେ ମଧ୍ୟ ପାଠ ଟିକେ ଆଉ ଟିକେ ପଢ଼ନ୍ତା, ନହେଲେ ଟେଲରିଂ ଭଲ ମନ୍ଦ ନିଜେ କେମିତି ବଞ୍ଚିପାରନ୍ତା। ଆଉ ଚାରି ପିଲାଙ୍କୁ କେମିତି ମଣିଷ କରିବ? ତାପରେ ବୁଢ଼ା ଜଣେ ଅଛି, ତା ମୁଣ୍ଡରେ ବୋଝ ହେଇକି ରହିଛନ୍ତି ଏ ଚାରି ପାଞ୍ଚ ଜଣ। କିଏ ହେଲେ ପରିବାର ରୋଜଗାର ନାହିଁ, ଟଙ୍କାଟେ ମଧ୍ୟ ଇନକମ୍ ନାହିଁ କ'ଣ।
ଏ ବିଷୟରେ ଜାଣିବାକୁ ଆମେ ଯାଇ ପହଞ୍ଚିଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ପାଖରେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସାର୍, ଜଗନ୍ନାଥ ପ୍ରସାଦ କୁମୁଣ୍ଡିରେ ଚାରିଜଣ ଶିଶୁ ରହିଛନ୍ତି, ଯାହାକି ଅନାଥ ସମ୍ପୂର୍ଣ୍ଣ ଭାବେ। ସେମାନେ ଏବେ ଚଳିବା ପୁରା ସମ୍ପୂର୍ଣ୍ଣ ଅକ୍ଷମ। ସେମାନଙ୍କୁ କିଭଳି ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ମିଳିବା ସହିତ ସେମାନଙ୍କର କେମିତି ଉଜ୍ଜଳ ଭବିଷ୍ୟତ ହୋଇପାରିବ, ସେଥିପ୍ରତି ପ୍ରଶାସନ ସାର୍ କ'ଣ ପଦକ୍ଷେପ ନେଇପାରିବ?
ନିଶ୍ଚିତ ଭାବରେ ଖବର ପ୍ରଶାସନ ପାଖରେ ଅଛି। ଖୁବ୍ ଅଳ୍ପ ଦିନ ତଳେ ଏ ଖବର ଗୋଟେ ପ୍ରିଣ୍ଟ ମିଡ଼ିଆରେ ଆସିଥିଲା। ମୁଁ ମଧ୍ୟ ଖବର ପଢ଼ିଲା ପରେ ଇମିଡ଼ିଏଟଲି ଆଡ଼ିସନାଲ୍ ସିଏସ୍ଙ୍କୁ କହିଥିଲି ତାଙ୍କୁ ଗୋଟେ ଅନ୍ତ୍ୟୋଦୟ ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ, ଯାହାଦ୍ୱାରା ସେମାନେ କୌଣସି ଯେମିତି ଖାଦ୍ୟର ଅଭାବ ନ ରହୁ। ତା ସହିତ ତାଙ୍କର ଏଜୁକେସନ୍ ଆଉ ତାଙ୍କର ଲାଳନ ପାଳନ ପାଇଁ ଉଭୟ CDPO ମଧ୍ୟ ଯାଇଥିଲେ ଏବଂ BDO ମଧ୍ୟ ସାଙ୍ଗେ କଥା ହେଇ ସେ ମଧ୍ୟ ଭିଜିଟ୍ କରିଛନ୍ତି। ଏବଂ ତାଙ୍କର ଯେଉଁମାନେ ସେଥିରୁ ଗୋଟେ 16 ବୟସର ଝିଅ ଅଛି, ଗୋଟେ 12 ବର୍ଷର ଝିଅ ଅଛି, ତାଙ୍କର ଏଜୁକେସନ୍ କଣ୍ଟିନ୍ୟୁ ହେବ, ତାଙ୍କ ଭୋକେସନାଲ୍ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଏ ଭିତରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଚାଇଲ୍ଡ କେୟାର ଯୋଗାଯୋଗ ହେଇଛି, ସେମାନେ ତାଙ୍କୁ ନେଇକି ତାଙ୍କ ଲାଳନ ପାଳନ କରିବେ। ନିଶ୍ଚିତ ଭାବରେ ତାଙ୍କ ବାପା ମା' ଗଲା ପରେ ପିଲାମାନେ ବାପା ମା' ଛେଉଣ୍ଡ ହେଇଛନ୍ତି ଏବଂ ସେମାନଙ୍କୁ କେମିତି ଉଜ୍ଜଳ ଭବିଷ୍ୟତ ହେବ ଆମେ ତାକୁ ଦେଖିବୁ। ଏବଂ ସେ ଭିତରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଉଭୟ CDPO ଆଉ BDOଙ୍କୁ, ତାକୁ ଟାଇମଲି ସେମାନେ ମନିଟର କରିବେ। ଯାହା ଆବଶ୍ୟକତା ହେବ ସେ ତାକୁ ଠିକ୍ ଭାବରେ ସେମାନେ କେମିତି ପାଇବେ, ସେଇଟା ଜିନିଷ ସେମାନେ ଏନସିଓର କରିବେ।
କୌଣସି ବଦାନ୍ୟ ବ୍ୟକ୍ତି ବିଶେଷ ଓ ପ୍ରଶାସନିକ ଅଧିକାରୀ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲେ ହୁଏତ ଏମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।